କିନ୍ତୁ ଡେୟାରିଂ ହେବା ଦରକାର ଏ ଜାଗାକୁ ଆସିବା ପାଇଁ। ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। So friends, welcome back to a new video. ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକର ଇଞ୍ଚୁଡ଼ିଠାରେ। ଇଞ୍ଚୁଡ଼ି ଯାହାକି ଇତିହାସ ପ୍ରସିଦ୍ଧ ଏକ ଲବଣ ସତ୍ୟାଗ୍ରହ ସ୍ଥାନ, ଯେଉଁଠାରେ କି ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ ହଜାର ହଜାର ଲୋକ। ତ ଚାଲନ୍ତୁ, ସେଇ ଜାଗାକୁ ଟିକେ ଦେଖିନେବା କେମିତି ଅବସ୍ଥାରେ ଅଛି ବର୍ତ୍ତମାନ। ତ ଆସନ୍ତୁ, ସେଇ ସ୍ମୃତିସ୍ତମ୍ଭ ପାଖକୁ। ଫ୍ରେଣ୍ଡସ୍, ଏ ଦେଖିପାରୁଥିବେ, ଏ ହେଉଛି ଲବଣ ସତ୍ୟାଗ୍ରହ ସ୍ମୃତି ସଦନ, ଲବଣ ତୀର୍ଥ ଇଞ୍ଚୁଡ଼ି, ଯେଉଁଟାକି 2009 ମସିହାରେ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ପାଇଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା। ତ ଚାଲନ୍ତୁ, ସେଇ ସ୍ମୃତିସ୍ତମ୍ଭ ପାଖକୁ ଯିବା। ତ ଇଏ ହେଉଛି ସେଇ ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ, ଯେଉଁଠାରେ କି ମହାତ୍ମା ଗାନ୍ଧୀ, ଡକ୍ଟର ହରେକୃଷ୍ଣ ମହତାବ, ସର୍ଦ୍ଦାର ସୁରେନ୍ଦ୍ରନାଥ, ମା ରମାଦେବୀଙ୍କ ଆହ୍ୱାନରେ ଏଠି ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ ବିଭିନ୍ନ ସଂଗ୍ରାମୀ ନେତା ଓ ନେତ୍ରୀମାନେ। ତ ଆପଣମାନେ ଦେଖିପାରୁଥିବେ, ଏ ଜାଗାଟା ଯଦିଓ ଇତିହାସ ପ୍ରସିଦ୍ଧ, କିନ୍ତୁ ସେ ଅନୁଯାୟୀ ଏ ଜାଗାଟି ଡେଭଲପ୍ ହୋଇନାହିଁ। କେବଳ ଏଇ ସ୍ମୃତି ଗୃହଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ନଭେମ୍ବର 26, 2021ରେ। ଏଇ ଜାଗାରେ 1930 ମସିହା ଏପ୍ରିଲ 23, ଆଉ ଟିକେ ଦେଖିକି କହୁଛି, ଏ ଜାଗାରେ 1930 ମସିହା ଏପ୍ରିଲ 13 ତାରିଖରେ ଲବଣ ସତ୍ୟାଗ୍ରହରେ ଅଂଶଗ୍ରହଣ କରିଥିଲେ ବିଭିନ୍ନ ଲୋକମାନେ। ତ ଇଏ ହେଉଛି ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହର ସ୍ମୃତିସ୍ତମ୍ଭ। ଏହାପରେ ଆମେ ଆଗକୁ ଯିବା। ଗୋଟେ ସୁନ୍ଦର ବିଚ୍ ଅଛି ଶୁଣାହେଉଛି, ନଦୀ ମୁହାଣ, ଇଞ୍ଚୁଡ଼ି ନଦୀ ମୁହାଣ ଅଛି। ସେ ଜାଗାକୁ ଯିବା ଏବଂ ଦେଖିବା କ'ଣ କ'ଣ ଆମକୁ ଦେଖିବାକୁ ମିଳୁଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେ ଆମେ ଇଞ୍ଚୁଡ଼ିରୁ କିଛି ବାଟ ଆଗକୁ ଗଲା ପରେ ସମୁଦ୍ର ବେଳାଭୂମି ଯିବା ପାଇଁ ଏଇଭଳି ଜାଗାରେ ମୁଁ ପହଞ୍ଚି, ଯେଉଁଟାକି ଚାରିପଟରେ ଚିଙ୍ଗୁଡ଼ି ଘେରି ସବୁ। ମୁଁ ଗୋଟେ ପୋଲ ଉପରେ ଠିଆ ହେଇଛି, ଯେଉଁଟାକି ରାସ୍ତା ଠାରୁ ହାରାହାରି 20 ଫୁଟ ହାଇଟ୍ ହେବ। ସୋ ଫ୍ରେଣ୍ଡସ୍, ମୁଁ ଆସି ଇଞ୍ଚୁଡ଼ି ଯେଉଁ ସମୁଦ୍ର ମୁହାଣ ପାଖରେ ପହଞ୍ଚି ସାରିଲିଣି। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ବନି ଗଛ ସବୁ ଦେଖାହେଉଛି, ଏଇ ଯେଉଁ ବନି ଗଛ, ସେଇଠୁ ଯେଉଁ ଗୋଟେ ନଈ ଆସିଛି, ସେଇଟା ଯାଇକି ଆଗରେ ସମୁଦ୍ରରେ ମିଶିଛି ସେଇପଟରେ। ଆଉ ଏଇଟା ସାରା ପୁରା ସମୁଦ୍ର, କିନ୍ତୁ ଏଠି ବିଚ୍ର ଭଲ ଫେସିଲିଟି ନାହିଁ। ଆ ପରେ ଯେଉଁ ମୁଁ ଡାହାଣକୁ ଆସିଲି, ତାପରେ ବାମକୁ ଗଲା ପରେ 1 କିଲୋମିଟର ଖଣ୍ଡେ ପରେ ସେଠି ବଢ଼ିଆ ବିଚ୍ ଅଛି ବୋଲି ମୁଁ ଶୁଣୁଛି। ଏଠୁ ଟିକେ ବୁଲି ସାରିକି ସେଠିକି ଯିବା। ଦେଖୁଛନ୍ତି ତ, ପାଣି ଛାଡ଼ି ଛାଡ଼ିକି ଯାଉଛି ସମୁଦ୍ରକୁ। ବର୍ତ୍ତମାନ ଜୁଆର ଛାଡ଼ି ଛାଡ଼ି ଯାଉଛି, ତେଣୁ ପାଣି ବର୍ତ୍ତମାନ ଏ ବିଚ୍ ପାଖରେ ନାହିଁ, ପାଣି ବହୁତ ଦୂରକୁ ଚାଲିଗଲାଣି। ଏଗୁଡ଼ାକ ଡେଲି ପାଣି ଆ ଭିତରକୁ ପଶେ, ପୁଣି ଜୁଆର ଛାଡ଼ିଲେ ଛାଡ଼ିଯାଏ। ଦେଖୁଛନ୍ତି କେତେ ଘଞ୍ଚ ଜଙ୍ଗଲ। ଏ ଗୋଟେ ମାଛ ମୁଁ ଦେଖିଛି ଫ୍ରେଣ୍ଡସ୍, କି ମାଛ ଦେଖୁଛି, ଏଇଟା ଗୋଟେ କି ମାଛ ମୁଁ ତ ଜାଣିନି ଏଇଟା କି ମାଛ। ଏ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଘଞ୍ଚ ଜଙ୍ଗଲ ଭିତରେ ଯେଉଁ ଜୁଆର ଛାଡ଼ି ଛାଡ଼ି ଯାଉଛି, ଗୋଟେ ମାଛ ମୁଁ ଧରିବାକୁ ଚେଷ୍ଟା କରୁଛି କ୍ୟାମେରାଟା ରଖିକି। ଯଦି ଧରିପାରିଲି ତ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଆପଣ ଦେଖିପାରୁଛନ୍ତି ତ? ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମାଛ ମୁଁ ଗୋଟେ ଧରିଛି। ଏ ଦେଖନ୍ତୁ, ଯେଉଁଟାକି ତୁଆଡ଼ି ମାଛ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାଛ ମୁଁ ଧରିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ମାଛ, ତୁଆଡ଼ି ମାଛଟି ମୁଁ ଧରିଛି। ମୁଁ ଯେଉଁଟାକି ଦେଖାଉଥିଲି ଆପଣମାନଙ୍କୁ, ଏ ଦେଖନ୍ତୁ, ବଢ଼ିଆ ମାଛ ଗୋଟେ ଧରିଛି, ଦେଖିପାରୁଛନ୍ତି ତ? ଯେଉଁ ବନି ଗଛ ଦେଖୁଛନ୍ତି ସାଙ୍ଗମାନେ, ଏଇ ବନି ଗଛ ମୂଳରେ ବହୁତ ମଡ଼ କ୍ରାବ୍ ରୁହନ୍ତି, ଯେଉଁ ମାଢ଼ୁଆ କଙ୍କଡ଼ା କୁହନ୍ତି। ଲୋକମାନେ ଆସିକି ଧରୁଥିବେ, ମୁଁ ତ ଜାଣିନି ଧରୁଛନ୍ତି କି ନାହିଁ। ପାଖ ପାଖରେ ହୁଏତ ରହୁନଥିବେ, ଭିତରକୁ ଯେଉଁ ଜଙ୍ଗଲ ଅଛି ସେଠି ବହୁତ ସାରା ମିଳୁଥିବେ। ତଥାପି ଆମେ ଟିକେ ବୁଲିବା। ଗୋଟେ ମାଛ ଧରା ହେଇଛି, ଯଦି କଙ୍କଡ଼ା ଗୋଟେ ମିଳିଲା ଦେଖିବା। କଙ୍କଡ଼ା, ସେ କଙ୍କଡ଼ା ତ ଧରି ହେବନି, ପୁରା ଖତରନାକ, କାମୁଡ଼ି କାଟିଦେବ ପୁରା ହାତ। ତ ଦେଖିବା, ଦେଖା ପାଇବ ଯଦି କଙ୍କଡ଼ାଟାକୁ, ଦେଖା ପାଇବି ଯଦି ଆପଣମାନଙ୍କୁ ଦେଖେଇବି। ଏଇ ଫାଙ୍କା ଜାଗାକୁ ଆସି ଆପଣମାନେ ଦେଖନ୍ତୁ କେତେ ଘଞ୍ଚ ବନି ଜଙ୍ଗଲ, ଦେଖିପାରୁଛନ୍ତି ତ? ଏଇ ଯେଉଁ ଜୁର ଗୋଟେ ଯାଇଛି ଦେଖନ୍ତୁ। କେତେ ଘଞ୍ଚ ଦେଖିପାରୁଛନ୍ତି ତ? ପୁରା ଘଞ୍ଚ ବନ ଜଙ୍ଗଲ। ସୋ ଫ୍ରେଣ୍ଡସ୍, ଦେଖୁଥିବେ ଏଇ ଯେଉଁ ହେନ୍ତାଳ ବଣ ଦେଖୁଛନ୍ତି, ଦେଖନ୍ତୁ କେତେ ଘଞ୍ଚ, ଦେଖୁଛନ୍ତି ତ? ଭିତରୁ ଦେଖିଲା ବେଳକୁ ଡର ଲାଗୁଛି, ଟିକିଏ ବି ଲାଇଟ୍ ପଡ଼ୁନି ତା ଭିତରେ। ଯିବାକୁ ତା ଭିତରୁ ଯଦିଓ ଡର ଲାଗୁଛି, ମୁଁ ଆଉ ଯିବିନି ତା ଭିତରକୁ। ପାଖରେ ଯେଉଁ ଜୁର ଯାଉଛି, ଅଲରେଡ଼ି ଗୋଟେ ମାଛ ମୁଁ ଧରି ସାରିଲିଣି, ଆଉ ଥରେ ଦେଖି ନିଅନ୍ତୁ ଏଇ ମାଛ ସେ। ତ ଯାହା ହଉ, ଖୁସି ଲାଗିଲା ଗୋଟେ ମାଛ ଧରିଛି। ତ ମାଛଟାକୁ କ'ଣ କରିବା ଦେଖିବା, ଚିନ୍ତା କରିବା ପରେ। ଏ ଘଞ୍ଚ ଜଙ୍ଗଲ ଦେଖନ୍ତୁ, ବନି ଗଛ କେମିତି ହେଇଛି। ଏପଟରେ ମୁହାଣରେ ଏତେ ବିଚ୍ ସୁବିଧା ନାହିଁ, କିନ୍ତୁ ବନି ଗଛ, ବନି ଜଙ୍ଗଲ ଆଉ ସମୁଦ୍ର ମୁହାଣ ବହୁତ ଭଲ ଲାଗୁଛି। କିନ୍ତୁ ଡେୟାରିଂ ହେବା ଦରକାର ଏ ଜାଗାକୁ ଆସିବା ପାଇଁ। ଆଉ ଥରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ୟାପରେ ଆରପଟ ବିଚ୍କୁ ଆମେ ଯିବା। ଦେଖୁଛନ୍ତି ତ କେତେ ଘଞ୍ଚ ଜଙ୍ଗଲ ଭିତରେ। ଯେଉଁ ଦେଖୁଥିବେ ବନି ଜଙ୍ଗଲ ପୁରା ହେଇଛି, ସେଇ ଜଙ୍ଗଲ ଗୁଡ଼ାକ ଭିତରକୁ ଏଠିକା ଲୋକମାନେ, ଲୋକାଲ ଲୋକମାନେ ଯାଆନ୍ତି କଙ୍କଡ଼ା ଧରିବା ପାଇଁ, ଯେଉଁ ମଡ଼ କ୍ରାବ୍, ମାଢ଼ୁଆ କଙ୍କଡ଼ା ଯାହାକୁ କୁହନ୍ତି। ତ ଚାଲନ୍ତୁ ଆଉ ଟିକେ ସେଇ ନଦୀ ପାଖକୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ବନି ଜଙ୍ଗଲ ଭିତରୁ ଯିବା, ସେ ସମୁଦ୍ର ବିଚ୍କୁ ଯିବା, ଆଉ ସେଠି ଦେଖିବା କ'ଣ ଆଉ ଦେଖିବାକୁ ମିଳୁଛି। ତ ଏପଟରୁ ଯିବା ପୁଣି ଆରପଟ ମୁହାଣକୁ, ବିଚ୍ ଅଛି ସେପଟରେ କ'ଣ କହୁଛନ୍ତି, ସେଇଟାକୁ ଟିକେ ବୁଲିବା, ତାପରେ ଘରକୁ ଯିବା।